ଡଗରପଡ଼ା ଗୋପାଳ ସାହି, ଆମର 12 ନମ୍ବର ୱାର୍ଡ଼, ୟୁନିଟ୍ 13, 2011, 2232/11, 2233/11 ଆପ୍ଲାଏ ହେଲାଣି। ଏପର୍ଯ୍ୟନ୍ତ ତହସିଲ ଅଫିସରୁ sub collector office, sub କଲେକ୍ଟରରୁ ତହସିଲ ଅଫିସ, ବୋଧେ ସେଭରାଲ ଟାଇମ୍ସ ମୁଁ ଯାଇଛି। ଆଜି ଏ ଡକୁମେଣ୍ଟସଟା ଆଣ, ସବମିଟ୍ କଲି। ଆଜି ଅନ୍ୟ ଗୋଟେ ଡକୁମେଣ୍ଟସ୍ ଆଣ, ସବୁ ଗୁଡ଼ାକ ଖୋଜିକି ସବୁ ବାହାର କରି ତାଙ୍କ ପାଖରେ ସବମିଟ୍ କଲି। ସବ୍ କଲେକ୍ଟର ଅଫିସରୁ ଲାଷ୍ଟ ଆସିଲା ତହସିଲ ଅଫିସ, ଯେଉଁଟାକି ସେଇଟା କହିଲେ ଯେ ଆମର ଏଇଟା ଆପଣଙ୍କର ସବୁ ଓକେ ଅଛି, ଖାଲି ତହସିଲଦାର ଓକେ ମାରିଦେଲେ ଆପଣଙ୍କ ନାଁ ସବୁ ବାହାରିବ। 11ରୁ ଆସି ହେଇଗଲା 23। କେତେ ଦିନ ଆଉ ଦୌଡ଼ିବୁ, ଯେଉଁଟାକି ଆଉ ଧୈର୍ଯ୍ୟ ନାହିଁ ଯେ ଇଏ କରିବା ପାଇଁ। ଯେମିତି ଶୁଣିଲୁ, ଯେମିତି କଲେକ୍ଟର ସାଙ୍ଗର ଯଦି ହେଇପାରୁଛି ଆମ ପଛରେ ଆପ୍ଲାଏ କରିକି, ତେବେ ଆମର କାହିଁକି ହେଇପାରିବନି? ଆମେ ଚାହୁଁଛୁ ତିନି ପିଢ଼ିର ଇଏ ହେଲାଣି, ତିନି ଚାରି ପିଢ଼ିର ସେ ସବୁ ଗଲେଣି, ସେ ଜେନେରେସନ୍ ଗଲେଣି। ବର୍ତ୍ତମାନ ଆମ ଭାଇମାନଙ୍କ ଭିତରେ ଯେଉଁଗୁଡ଼ା କିଏ ଗୋଟେ ଚାହୁଁଛି କ'ଣ କରିକି ଲୋନ୍ କରିକି ଘର କରିପାରିବ, ସେ ହେଇପାରୁନି। ଯେଉଁଠି କଲେକ୍ଟର ସାର୍ଙ୍କର ଯେଉଁଠି ହେଇପାରୁଛି, ତେଣୁକରି ସେ କ୍ଷେତ୍ରରେ ଆମର କାହିଁ ହେଇପାରୁନି? କେମିତି ସାର୍ ଏଗୁଡ଼ାକ କେମିତି ବିଚାର କରି ଏଗୁଡ଼ା ସବୁ କାର୍ଯ୍ୟ କଲେ ଆମେ ଟିକେ ବିଭିନ୍ନ ସୋର୍ସରୁ, ଫାଇନାନ୍ସିଆଲ ସୋର୍ସରୁ ଆମେ ପାଇପାରିବୁ।